ମହଙ୍ଗା ପଡ଼ିଲା ପୋଷ୍ଟର ଲଗାଇବା, ଆକ୍ସନ ମୋଡ୍ରେ ବିଏମ୍ସି। ମହଙ୍ଗା ପଡ଼ିଲା କାନ୍ଥରେ ପୋଷ୍ଟର ଲଗାଇବା। ନିୟମ ଭାଙ୍ଗି ରାଜଧାନୀର କାନ୍ଥରେ ପୋଷ୍ଟର ଲଗାଇବାରୁ ବିଏମ୍ସି ପକ୍ଷରୁ ବିଭିନ୍ନ ଥାନାରେ ଏକାଧିକ ଏତଲା ଦାୟର ହୋଇଛି। କେତେକ ସଂସ୍ଥା ବିରୋଧରେ ଏଫଆଇଆର୍ ହୋଇଛି। ଭୁବନେଶ୍ୱରରେ ରାସ୍ତାକଡ଼, କାନ୍ଥ ଓ ଗଛରେ ପୋଷ୍ଟର ଲଗାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ବିଏମ୍ସି ସଚେତନ କରାଇଥିଲା। ପୋଷ୍ଟର ମୁକ୍ତ ସ୍ମାର୍ଟ ସିଟି ଲକ୍ଷ୍ୟରେ ବିଏମ୍ସି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କାନ୍ଥରେ ଲାଗିଥିବା ପୋଷ୍ଟରକୁ ସଫେଇ କର୍ମଚାରୀଙ୍କ ଜରିଆରେ ହଟାଯାଇଥିଲା। ଆଗକୁ ଜୋରିମାନା ସହ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଲୋକଙ୍କୁ ଅବଗତ କରାଯାଇଥିଲା। ହେଲେ କିଛି ଅସାଧୁ ଲୋକ ଏହି ନିୟମକୁ ବେଖାତିର କରି ବାରମ୍ବାର ପୋଷ୍ଟର ଲଗାଇ ଚାଲିଛନ୍ତି। ବିଶ୍ୱକପ୍ ଓ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନଜରରେ ରଖି ବିଏମ୍ସି ପକ୍ଷରୁ ରାଜଧାନୀର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଉଛି। କାନ୍ଥରେ ବିଭିନ୍ନ ବସ୍ତୁକୁ ନେଇ ରଙ୍ଗୀନ ଚିତ୍ର ଅଙ୍କାଯିବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।